ଆସନ୍ତା ବର୍ଷ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ କେଉଁ ତାରିଖରେ ବଜେଟ୍ ଉପସ୍ଥାପନ କରିବେ, ତାକୁ ନେଇ ଏବେ ସସ୍ପେନ୍ସ ଜାରି ହୋଇଛି। ୨୦୧୭ରୁ ପ୍ରତିବର୍ଷ ଫେବୃଆରୀ ୧ ତାରିଖ ସକାଳ ୧୧ଟାରେ ବଜେଟ୍ ଉପସ୍ଥାପନ ହୋଇଆସୁଛି। କିନ୍ତୁ ଏହି ବର୍ଷ ଫେବୃଆରୀ ୧ ତାରିଖ ରବିବାର ପଡ଼ୁଥିବାରୁ ସେଦିନ ବଜେଟ୍ ଉପସ୍ଥାପନ ହେବ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ତେଣୁ ବଜେଟ୍ ଜାନୁଆରୀ ୩୧ ତାରିଖ ଶନିବାର, ଫେବୃଆରୀ ୨ ତାରିଖ ସୋମବାର, ଫେବୃଆରୀ ୧ ତାରିଖ ରବିବାର ଉପସ୍ଥାପନ କରାଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସୂଚନା ଥାଉ କି ଫେବୃଆରୀ ୧ ତାରିଖରେ ବଜେଟ୍ ଉପସ୍ଥାପନ କରିବାର ପରମ୍ପରା ୨୦୧୭ ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଦିନ ଫେବୃଆରୀ ୧ ତାରିଖ ଶନିବାର ଦିନ ପଡ଼ିଥିଲା ଏବଂ ସେଦିନ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରାଯାଇଥିଲା। ପୂର୍ବରୁ ବଜେଟ୍ ଶନିବାର ଦିନ ଉପସ୍ଥାପିତ ହୋଇଛି, କିନ୍ତୁ ଏହା ପ୍ରଥମ ଥର ପାଇଁ ଫେବୃଆରୀ ୧ ତାରିଖ ରବିବାର ଦିନ ପଡ଼ୁଛି, ଯାହାକି ସରକାରୀ କାର୍ଯ୍ୟାଳୟ ଓ ସେୟାର ବଜାର ମଧ୍ୟ ଛୁଟି ରହୁଛି। ତେଣୁ ଏଥର ବଜେଟ୍ ଜାନୁଆରୀ ୩୧ କିମ୍ବା ଫେବୃଆରୀ ୨ ତାରିଖରେ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ସୂତ୍ର ଅନୁଯାୟୀ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଅନେକ ଥର ସପ୍ତାହାନ୍ତରେ ବଜେଟ୍ ଉପସ୍ଥାପନ କରାଯାଇଛି। ଯେଭଳି ଗତବର୍ଷ ନିର୍ମଳା ସୀତାରମଣ ଶନିବାର ଦିନ କେନ୍ଦ୍ର ବଜେଟ୍ ୨୦୨୫-୨୬ ଉପସ୍ଥାପନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।